ଅପରାଧ ମୁଁ କରିଥିଲି, ମତେ ଏ ବୟସରେ ଆଜି ଏଇ ଦଣ୍ଡ ନେଲୁ ଲୋ।
ବାପାକୁ ପିଟି ପିଟି ଦରମରା କଲା ଝିଅ ଆଉ ପୁଅ। ଶୋଇଲା ବେଳେ ସ୍ତ୍ରୀ ଆସିଲା, ଶାବଳରେ ଭୁସି ଭୁସି ସ୍ୱାମୀକୁ ମାରିଲା। ଭୁଲିଗଲେ ରକ୍ତର ସମ୍ପର୍କ, ହଜିଗଲା ମଣିଷ ପଣିଆ। ରକ୍ତ ମୁଖା ସାଜି ନିଜ ଲୋକଙ୍କ ମୁହଁରେ ନିଜେ ଦେଲେ ନିଆଁ। ଭଗାରୀ ସାଜିଲେ ପିଲା ଛୁଆ ସ୍ତ୍ରୀ, ସବୁ ସମ୍ପର୍କକୁ ଗଲେ ଭୁଲି।
କି ଅପରାଧ ମୁଁ କରିଥିଲି, ମତେ ଏ ବୟସରେ ଆଜି ଏଇ ଦଣ୍ଡ ନେଲୁ ଲୋ।
ହେ ଭଗବାନ, ଏ ବୁଢ଼ୀ ବୟସରେ ମତେ ଆହୁରି ଏମିତି ଦୁଃଖ ଦବାର ଥିଲା? ମୁଁ ବୁଢ଼ୀଟା ହୋଇ ମତେ ନ ମାରି ମୋର ପୁଅଟାକୁ ଅଧା ବୟସରେ ମୋ ଠାରୁ ତମେ ଛଡ଼େଇ ନେବାର ଥିଲା। ମୋ ସହ କାହିଁକି ଏମିତି ଅନ୍ୟାୟ କଲ ଠାକୁରେ? ମୁଁ ତମ ପାଖରେ କି ଦୋଷ କରିଥିଲି? ଏ ବୁଢ଼ୀ କାଳରେ ଯୋଉ ପୁଅ ମୋ ମୁହଁରେ ନିଆଁ ଦେଇଥାନ୍ତା, ସେ ଆଜି ଅଧ ବାଟରେ ମତେ ଭସେଇ ଦେଇ ଚାଲିଗଲା।
କି ଅପରାଧ ମୁଁ କରିଥିଲି, ମତେ ଏ ବୟସରେ ଆଜି ଏଇ ଦଣ୍ଡ ନେଲୁ ଲୋ।
ମୁଁ କାହାକୁ ଭରସା କରି ବଞ୍ଚିବି? କିଏ ମୋର ସାହାରା ହବ? ଯୋଉ ପୁଅ ଦିନେ ଏ ବୁଢ଼ୀ ମାଟାର କୋକେଇକୁ ତା କାନ୍ଧରେ ଉଠେଇଥାନ୍ତା, ସେଇ ପୁଅ ଆଜି ତା ଆଗରେ ମରିକି ପଡ଼ିଛି। ଏ ଦୃଶ୍ୟ ଦେଖି କୋଉ ମାଟା ସମ୍ଭାଳି ପାରିବ? କୋଉ ମା ତା ନିଜ ମନକୁ ବୁଝେଇ ପାରିବ? ଏ ଦୃଶ୍ୟ ଦେଖିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ମୋ ପୁଅର ଏହି କ୍ଷତ ବିକ୍ଷତ ଦେହକୁ ଦେଖିଲେ ମୋ ଆଖିରୁ ଲୁହ ନୁହେଁ, ଖାଲି ରକ୍ତ ବାହାରୁଛି, ରକ୍ତ। ପୁଅକୁ ବଡ଼ କଲି, ପାଠଶାଠ ପଢ଼େଇଲି, ବଡ଼ ମଣିଷ କଲି, ଶେଷରେ ପୁଅକୁ ବାହା କରି ଘରକୁ ବୋହୂଟେ ବି ଆଣିଲି। ସେ ଦିନେଟେ ପାଇଁ ସେ ମୋର ସିରି ଦେଖିପାରିଲାନି। ସବୁବେଳେ ଘରେ ଅଶାନ୍ତି ସୃଷ୍ଟି କଲା। କଳି କଜିଆରେ ମୋର ଘର ଖାଲି ଉଠିଲା ପଡ଼ିଲା। ଦିନ ରାତି ବାର ତୀର୍ଥ କିଛି ବି ସେ ମାନିଲାନି। ସବୁବେଳେ କଜିଆ କରେ, ଘରେ ଅଶାନ୍ତି ସୃଷ୍ଟି କରେ। ଏତେ ସବୁ ପରେ ବି ମୁଁ ଚୁପଚାପ ରହିଲି। ଦୁଷ୍ଟ ଲୋକଙ୍କୁ ଦୂର ଜୁହାର ବୋଲି ମନରୁ ଭାବି ମୁଁ ସବୁବେଳେ ଧନଲୋ ମାଲୋ କହି ମୁଣ୍ଡରେ ବସାଉଥିଲି। କୋଉଥିରେ ବି ମୋ ପୁଅ ତାର ଅଭାବ ଅନଟନ ରଖିନଥିଲା। ମୋ ପୁଅ ସହ କଦର୍ଯ୍ୟ ବ୍ୟବହାର କଲା ପରେ ବି ମୋ ପୁଅ ତାର ସବୁ ଦାୟିତ୍ୱ ନେଉଥିଲା। କେତେ କଷ୍ଟ ସହି ମୋ ପୁଅ ନାତି ନାତୁଣୀକୁ ବଡ଼ ମଣିଷ କଲା, ପାଠ ବି ପଢ଼ାଇଲା। ହେଲେ ସେ ପିଲାଗୁଡ଼ାକ ବି ମା କଥାରେ ପଡ଼ି ନିଜ ବାପାର ଜୀବନ ନେବାକୁ ପଚେଇଲେ ନାହିଁ। ଯୋଉ ବାପା ପାଳି ପୋଷି ତାଙ୍କୁ ଏତେ ବଡ଼ କରିଥିଲା, ନିଜେ କଷ୍ଟ ସହି ପିଲାମାନଙ୍କୁ ମଣିଷ କରିଥିଲା, ସେମାନଙ୍କ ମୁହଁରେ ହସ ଫୁଟଉଥିଲା, ଆଜି ସେହି ବାପାକୁ ଏ ପୁଅ, ଝିଅ ଆଉ ମା 5 ଜଣ ମିଶି ତା ଦେହକୁ କିଲବିଲ କରି ଶାବଳରେ ମାରି ଚାଲିଲେ। ଶୋଇବା ପାଖରୁ ବାପାକୁ ଉଠାଇ ବିଧା ଗୋଇଠା ମାରି ମୋ ପୁଅ ସହ ଶାବଳରେ ଭୁସି ଚାଲିଲେ। ଶେଷରେ ତାଙ୍କ ମନ ବୁଝିଲେ ନିଜେ, ଶାବଳ ପକାଇ ଚଢ଼ିଗଲେ ମୋ ପୁଅ ଉପରେ। ତମେ କୁହ ଠାକୁରେ, ଏତେ ନୃଶଂସ କାମ କ'ଣ କୋଉ ପୁଅ ବା ଝିଅ ବା ସ୍ତ୍ରୀ କରିପାରିବେ? ଏମାନେ ପରା ତା ରକ୍ତର, ତା ରକ୍ତରୁ ଜନ୍ମ ହୋଇ କେମିତି ମୋର ପୁଅର ରକ୍ତ ଶୋଷି ଶୋଷି ଖାଇଗଲେ ଠାକୁରେ? କେମିତି ତାକୁ ଏତେ ବଡ଼ ଭୟଙ୍କର ଦଣ୍ଡ ଦେଇପାରିଲେ? ଏପରି ରାକ୍ଷସ ପଶୁ, ବାପା ହନ୍ତା ସ୍ୱାମୀ ହତା ଲୋକମାନଙ୍କୁ ଭଗବାନ କେବେ ବି ସାହା ହେବେନି କି ଏମାନଙ୍କୁ ଧର୍ମ କେବେ ସହିବନି। ମୋ ପୁଅକୁ ଯୋଉ କଷ୍ଟ, ଅତ୍ୟାଚାର, ନିର୍ଯାତନା ଦେଇ ମାରିଛନ୍ତି ନା, ସେମାନଙ୍କୁ ମଧ୍ୟ ସେଭଳି ମରଣ, ତାଠାରୁ ଅଧିକ ଭୟଙ୍କର ମରଣ ମିଳିବ। ନିଶ୍ଚୟ ଭୋଗିବେ ଏମାନେ, ନିଶ୍ଚୟ କଳାକର୍ମର ଫଳ ପାଇବେ। ସେମାନଙ୍କୁ ଉଚିତ ଶାସ୍ତି ନ ମିଳିବା ଯାଏ ମୋ ପୁଅର ଆତ୍ମାକୁ ଏଯାଏ ଶାନ୍ତି ମିଳିପାରିବନି। ମୋ ପୁଅ ମୁକ୍ତି ପାଇବ।
କି ଅପରାଧ ମୁଁ କରିଥିଲି, ମତେ ଏ ବୟସରେ ଆଜି ଏଇ ଦଣ୍ଡ ନେଲୁ ଲୋ।
ହଁ ଆଜ୍ଞା, ଏଇ ହେଉଛି ଗୋଟେ ବୁଢ଼ୀ ମାର କଥା। ବୁଢ଼ୀ ମାଟି ଦାଣ୍ଡ ପିଣ୍ଡାରେ ବସି ବାହୁନି ବାହୁନି କାନ୍ଦି ଆଉ ନିଜ ଭାଗ୍ୟକୁ ନିନ୍ଦିବା ସହିତ ତା ଉପରେ ଯିଏ ଏମିତି ଅବସ୍ଥା କରିଛନ୍ତି ତାକୁ ଅଭିଶାପ ଦଉଛି ଆଉ ତା ପୁଅକୁ ଉଚିତ ନ୍ୟାୟ ଦେବା ପାଇଁ ଅଡ଼ି ବସିଛି ଆଉ କହୁଛି, କିଏ କୋଉଠି ଅଛରେ, ମୋ ପୁଅକୁ ଟିକିଏ ମୁକ୍ତି ଦିଅ, ତା ଆତ୍ମାକୁ ଟିକିଏ ଶାନ୍ତି ଦିଅ। କଷ୍ଟ ଯନ୍ତ୍ରଣାରେ ସଢ଼ି ସଢ଼ି ମୋ ପୁଅର ଆତ୍ମାଟା ଏଣେ ତେଣେ ଘୁରି ବୁଲୁଛି ଆଉ କହୁଛି, ଏ ବୋଉ, ତୁ କ'ଣ ମତେ ନ୍ୟାୟ ଦେବୁନି? ମୋର ଏମିତି ଅବସ୍ଥା କରିଥିବା ପାପୀ ରାକ୍ଷସଙ୍କୁ ତୁ କ'ଣ କିଛି ଶାସ୍ତି ଦେବୁନି? ମୁଁ ବିଚରା ବୁଢ଼ୀ ଲୋକଟା, ମୋ ପୁଅକୁ କେମିତି ନ୍ୟାୟ ଦେବି ଆଜ୍ଞା? ଅନ୍ୟାୟ ବିରୋଧରେ କେମିତି ଲଢ଼େଇ କରିବି? ମତେ କିଛି ବି ବାଟ ଦେଖାଯାଉନି। ମତେ କେହି ଟିକେ ସାହାଯ୍ୟ କରନ୍ତୁ।
କି ଅପରାଧ ମୁଁ କରିଥିଲି, ମତେ ଏ ବୟସରେ ଆଜି ଏଇ ଦଣ୍ଡ ନେଲୁ ଲୋ।
ହଁ ଦର୍ଶକ ବନ୍ଧୁ, ଏପରି ଏକ ଛାତିଥରା ଦୃଶ୍ୟ ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ପିରହାଟ ଥାନା ଅଧୀନସ୍ଥ ଦୌଲତପୁର ଅଞ୍ଚଳରେ। ବାପାଙ୍କୁ ପିଟି ପିଟି ମାରିଦେଲେ ପୁଅ, ଝିଅ ଏବଂ ସ୍ତ୍ରୀ।
ସୂଚନା ଅନୁଯାୟୀ, ବାବୁଆ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ମତାନ୍ତର ହେବାରୁ ସ୍ତ୍ରୀ ଏବଂ ଛୁଆମାନଙ୍କୁ ନେଇ ତାଙ୍କ ସ୍ତ୍ରୀ ବାପ ଘର ସାବର ରଙ୍ଗରେ ରହି ଆସୁଥିଲେ। ବାବୁଆ ଘର ବାହାରେ ଏକ ଭୋଜି ଖାଇ ଶୋଇଥିବା ବେଳେ ହଠାତ୍ ବାବୁଆଙ୍କ ସ୍ତ୍ରୀ ଏବଂ ତିନିଟି ପୁଅ ଝିଅ ଆସି ବାପା ବାବୁଆଙ୍କୁ ଏକ ଶାବଳରେ ଆକ୍ରମଣ ମଧ୍ୟ କରିଥିଲେ। ଏହି ଆକ୍ରମଣରେ ବାବୁଆ ଗୁରୁତର ହୋଇପଡ଼ିଥିଲେ। ତାଙ୍କ ସମ୍ପର୍କୀୟ ମଣ୍ଟୁ ତାଙ୍କୁ ଉଦ୍ଧାର କରି ପ୍ରଥମେ ତିହିଡ଼ି ମେଡିକାଲ, ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏନେଇ ମୃତକଙ୍କ ମା ପୀରହାଟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସ୍ଥାନୀୟ ପୋଲିସ ଜଣେ ପୁଅକୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ମା, ଝିଅ ଆଉ ତିନିଟା ପୁଅ। ଗୋଟେ ଗୁଇଠା କବାଟୁ ମାଇଲା କଷି ଆସିକି ଖପା ହେଇକି ମାଡ଼ି ବସିଲା। ଆମେ ହାଉଳି ଖାଇନୁ। ହଠାତ୍ ଆମେ ଶୋଇଥିନୁ, ହାଉଳି ଖାଇନୁ, କିଏ କିଏ କିଏ? ହଁ, ମୁଁ କହିନି, କାହିଁକି ତାକୁ ମାରୁଛୁ? କାହିଁକି ମାରୁଛୁ? କାହିଁକି ମୋତେ କାହିଁକି ମାରୁଛୁ? ମୁଁ କ'ଣ କଲିନି ତୁମକୁ? ହଁ, ହାଣିଲା ଗୁଇଠା, ଗୁଇଠା ମାରିଲା, ଏ ସାର୍ଟ ଫାର୍ଟ ବି ଚିରି ଦେଇଛନ୍ତି। ମୁଁ ଧକ୍କାଟେ ପକେଇନି, ପକେଇକି ମୁଁ ଦୌଡ଼ିକି ପଳେଇ ଆଇନି। ମୋର ଶାବଳର ବାଡ଼େଇଛନ୍ତି, ତା ଗୋଡ଼କୁ ବାଗେଇଛନ୍ତି, କନଉଳିଆ ମାରିଛନ୍ତି। ଏକଲା ତା ଗୋଡ଼ ଦୁଇଟା ଚୁନା ହେଇଯାଇଛି। ସେତେବେଳେ ବଞ୍ଚିଥିଲା, ସେ ଭାଙ୍ଗି ଯାଇଛି। ସେ ମୁଁ କହିପାରିବି, ସେଟା କହିପାରିବି ନା। ପଚାରିବା ପାଇଁ ନୁହେଁ, କହୁଛି ଯେ ପାଖକୁ ଆସୁନି, ମୋତେ ଗୁଡ଼େଇ ନେଇଗଲେ, ମୁଁ ଭୟରେ ଆସିନି।
ତେବେ ଦର୍ଶକ ବନ୍ଧୁ, ଏଭଳି ପୁଅ ଝିଅ ଆଉ ସ୍ତ୍ରୀମାନଙ୍କୁ କ'ଣ କୁହାଯିବ, ଆପଣ ବିଚାର କରନ୍ତୁ। ଶେଷରେ ନିଜର ସ୍ୱାର୍ଥ ପାଇଁ ଜନ୍ମ କଲା ବାପାଙ୍କୁ ବି ଭୁଲିଗଲା, ସାତ ଜନ୍ମର ସାଥୀକୁ ବି ଭୁଲିଗଲା ଗୋଟେ ସ୍ତ୍ରୀ। ଗୋଟେ ଏକୁଟିଆ ଲୋକକୁ ଏତେ ଜଣ ମିଶି ଛଟପଟ କରି ମାରିଦେଲେ। ଏମିତି କରିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ତମେ ପରା ସେଇ ବାପାର ଔରସରୁ ଜନ୍ମ ହେଇଛ। ତେବେ ସେ ବାପା ଉପରକୁ ହାତ ଉଠେଇବାକୁ ତମମାନଙ୍କର ହାତ ଗଲା କେମିତି? ତମମାନଙ୍କ ପାଇଁ ତମ ସ୍ୱାର୍ଥ ବଡ଼ ହେଇଗଲା ଯେ ବାପାର ତ୍ୟାଗ ବଳିଦାନ କଥାକୁ ସବୁ ଭୁଲିଗଲ। ଗୋଟେ ଲୋକକୁ ତମେ ମା, ପୁଅ, ଝିଅ ମିଶି କେମିତି ମାରିପାରିଲ? ତମ ହାତ ଟିକେ ଥରିଲାନି କେମିତି? ସ୍ତ୍ରୀ ହୋଇ ସ୍ୱାମୀକୁ କେମିତି ଏତେ ବଡ଼ ଦଣ୍ଡ ଦେଇପାରିଲୁ ତୁ? ତମ ଭଳି ଅମଣିଷ ପଶୁଙ୍କୁ କେବଳ ଜେଲ ଦଣ୍ଡ ନୁହେଁ, ତମ ଗୁଡ଼ାଙ୍କୁ ଫାଶୀ ଦରକାର, ଫାଶୀ।
କି ଅପରାଧ ମୁଁ କରିଥିଲି? ମତେ ଏ ବୟସରେ ଆଜି ଏଇ ଦଣ୍ଡ ନେଲୁ ଲୋ।
ଭଦ୍ରକରୁ ସୁଜିତ ପାଣିଙ୍କ ସହ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.